ରାଜ୍ୟରେ ଉତ୍କଟ ରକ୍ତ ସମସ୍ୟାକୁ ଆଖି ଆଗରେ ରଖି ଆଜି କଟକ ବିଦ୍ୟାଧରପୁର ୱାର୍ଡ ନମ୍ବର 55ରେ ଅମୂଲ୍ୟ ସ୍ମାଇଲ ଫାଉଣ୍ଡେସନ ଆନୁକୂଲ୍ୟରେ ଆମ ଓଡ଼ିଶା ପରିବାର ସହଯୋଗରେ ପବିତ୍ର ରକ୍ଷାବନ୍ଧନ ଅବସରରେ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ବିଶ୍ୱବନ୍ଦିତା ପଣ୍ଡାଙ୍କ ନେତୃତ୍ୱରେ ରାକ୍ଷୀ ବାନ୍ଧିବା ସହିତ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ବିଶ୍ୱବନ୍ଦିତା ପଣ୍ଡା, 50 ବାଇ ସ୍ମାଇଲ୍ ଅମୂଲ୍ୟ ଫାଉଣ୍ଡେସନ ମ୍ୟାନେଜିଂ ଡାଇରେକ୍ଟର।
ଆଜି କ'ଣ ହେଇଛି ଆଜି କାର୍ଯ୍ୟକ୍ରମ?
ଆଜି ତ ବହୁତ ବଡ଼ ଆମର ମହତ୍ତ୍ୱପୂର୍ଣ୍ଣ ଦିନ, ମାନେ ରାକ୍ଷୀ ବନ୍ଧନ। ଆମେ ରାକ୍ଷୀ ବନ୍ଧନରେ ଆଜି ଗୋଟିଏ ବ୍ଲଡ଼ କ୍ୟାମ୍ପ କରିଛୁ ଯେ ସମସ୍ତଙ୍କର ଜୀବନ କେମିତି ରକ୍ଷା ପାଇବ। ବର୍ତ୍ତମାନ ମାନେ ଯାହା ଆମେ ଜାଣିବାକୁ ପାଉଛୁ, ବ୍ଲଡ଼ ବହୁତ ସର୍ଟେଜ୍ ଅଛି। ତେଣୁ ଆମ ଦ୍ୱାରା ଯଦି କିଛି ଉପକୃତ ହେଲେ ଭାଇ ଭଉଣୀମାନେ, ଆମେ ତା ମାନେ ବହୁତ ବଡ଼ ଭାଗ୍ୟବାନ ବୋଲି ଆମେ ମନେ କରିବୁ।
ଆଜି କେତେଟା ୟୁନିଟ୍ ରକ୍ତ ହେବ ବୋଲି ଆପଣ?
ଆମେ ରଖିଛୁ, ଟାର୍ଗେଟ୍ ରଖିଛୁ 50, କିନ୍ତୁ ଆଶା କରୁଛୁ ଆମର 70 ପର୍ଯ୍ୟନ୍ତ।
ମୁଁ ୱାର୍ଡ଼ ନମ୍ବର 55 ପ୍ରେସିଡେଣ୍ଟ ଅଛି।
କ'ଣ ଏଠି ଆଜି କାର୍ଯ୍ୟକ୍ରମ?
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଇଏ ତ ରକ୍ତଦାନ ଶିବିର କରାଯାଇଛି। ଇଏ ତ ବହୁତ ମହତ୍ତ୍ୱଦାନ ଆମ ୱାର୍ଡ଼ ତରଫରୁ ଏବଂ ଆମର ଅମୂଲ୍ୟ ଫାଉଣ୍ଡେସନ୍, 55 ନମ୍ବର ଅମୂଲ୍ୟ ଫାଉଣ୍ଡେସନ୍ ତରଫରୁ ଆଉ ମୋ ପରିବାର ଆନୁକୂଲ୍ୟରେ ଏ ରକ୍ତଦାନ ଶିବିର ଗଠିତ ହେଇଛି।
ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଆୟୋଜକ ଓ ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟ ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ଡକ୍ଟର କଲିମୁଲ୍ଲା ସାର୍, 55 ୱାର୍ଡର ସଭାପତି ଅଭୟ ଚରଣ ଲେଙ୍କା, ସଞ୍ଜୟ ସିଂ, ଅଜିତ ପଣ୍ଡା, ବିଶ୍ୱଜିତ ମହାରଣା, ତ୍ରିପଟ ଅଭିଷେକ ମିଶ୍ର, ରାକେଶ ବେହେରା, ସୁଜିତ, ଚିତ୍ତରଞ୍ଜନ ପ୍ରତାପ, ତାପସ, ମିଥୁନ, ପ୍ରଦୀପ, ବିନେଶ, ସୁରଜ, ଶେଷ ଶତପଥୀ, କିରଣ ମହାନ୍ତି ଇତ୍ୟାଦି ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ।
ମୋ ନାଁ ଶ୍ରୀତମ ଦାସ, ଓଡ଼ିଆ ସିନେମାରେ ଅଭିନୟ କରେ ଆଉ କଟକିଆ ହିସାବରେ ଗର୍ବ ଅନୁଭବ କରେ।
କ'ଣ ଏଠି ଆଜି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି?
ଆଜି ଭାରି ଖୁସି ଲାଗିଲା, କାରଣ ଅମୂଲ୍ୟ ସ୍ମାଇଲ୍ ଫାଉଣ୍ଡେସନ୍ ଏତେ ବଢ଼ିଆ ଭାବରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ପାଖାପାଖି 50 ୟୁନିଟ୍ରୁ ଉର୍ଦ୍ଧ୍ୱ ପିଲାମାନେ ଆସିକି ଏଠି ବ୍ଲଡ଼ ଦେଲେଣି। ଭାରି ଖୁସି ଲାଗୁଛି, କାରଣ କୋଭିଡ଼ ସମୟରେ ଆପଣମାନେ ସମସ୍ତେ ଜାଣିଥିବେ, ଅକ୍ସିଜେନର ଅଭାବ ବହୁତ ଥିଲା ଏବଂ ବ୍ଲଡ଼ର ଅଭାବ ମଧ୍ୟ ବହୁତ ଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ମେଡ଼ିକାଲରେ, ବଡ଼ ମେଡ଼ିକାଲରେ କାମ
ଆପଣ ନାଁଟି କହିବେ?
ମୋ ନାଁ ନିବେଦିତା ଶତପଥୀ।
କ'ଣ ହେଇଛି ଆଜି କାର୍ଯ୍ୟକ୍ରମ?
ଆଜ୍ଞା?
ଆଜି ଆପଣ ଏଇଠିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି ମୁଁ ଏଠି ଦେଖିଲି ବ୍ଲଡ଼ ଡୋନେସନ୍ ହେଉଛି। ରକ୍ତଦାନ ତ ମହାନ ପୁଣ୍ୟ। ତ ମୁଁ ଯେଉଁ ରକ୍ତଦାନ କରି ଜଣଙ୍କର ଜୀବନ ଯଦି ବଞ୍ଚି ପାରୁଛି, ସେଇ ଆଶା ନେଇକି ଆସିଛି।
ଆଚ୍ଛା, ଆପଣ ଆଗରୁ ବ୍ଲଡ଼ ଦେଇଥିଲେ?
ନାଇଁ, ମୁଁ ପ୍ରଥମ ଥର, ଫାଷ୍ଟ ଡୋନର ମୁଁ।
ଆଚ୍ଛା, ଆପଣ ଯେଉଁ ବ୍ଲଡ଼ ଦେଲେ ପ୍ରଥମ ଥର, କେମିତି ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ନର୍ମାଲ ଫିଲିଂ କରୁଛି, କିଛି ଅସୁବିଧା ନାହିଁ ଆଉ ଖୁସି ଲାଗୁଛି।
ଲୋକପ୍ରିୟ ଅଭିନେତା ତଥା ସମାଜସେବୀ ଶ୍ରୀତମ ଦାସ ମଧ୍ୟ ଶିବିରରେ ଉପସ୍ଥିତ ରହି ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ କୃତଜ୍ଞତା ଜଣାଇଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।